ପେମେଣ୍ଟ କ୍ଲିୟର କରୁଛୁ। ଏପଟେ ଦେଖନ୍ତୁ, ଚୁଟକି ଲାଷ୍ଟ ଥର ପାଇଁ ତାଙ୍କ ପଇସାଟା ପଳେଇବ ଦେଖିକି କାନ୍ଦୁଛନ୍ତି। ଆଉ କାନ୍ଦନି, ମୋତେ ହସ ମାଡ଼ୁଛି ତମ କାନ୍ଦ।
ପଳଉଛି କଲିଜା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଗାଡ଼ି କେମିତି ଲାଗୁଛି ଆପଣମାନଙ୍କୁ ଥରେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱସ୍ତିକ।
ମୁଁ ଚୁଟକି।
ଜଣ ଆପଣମାନଙ୍କର ଆଉ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ଫ୍ରେଣ୍ଡସ୍, ଏପଟେ ସକାଳୁ ସକାଳୁ ଆମେ ଉଠିକି ଏତେ ଜଲ୍ଦି ଏତେ ଖୁସିରେ କୁଆଡ଼େ ଯାଉଛୁ, ଆପଣମାନେ ଥମ୍ବନେଲ୍ ତ ଦେଖିକି ଜାଣିସାରିଥିବେ। ଆମେ ସକାଳୁ ଉଠିକି ଭୁବନେଶ୍ୱର ଯାଉଛୁ, ବେଶୀ କିଛି ଆମେ କହିବୁନୁ। ଏପଟେ ମୁଁ ଦେଖିପାରୁଥିବେ ଗାଧୋଇବା ପାଇଁ ରେଡ଼ି। ଚୁଟକି ମୋ ଫାଷ୍ଟ ଉଠିକି ଗାଧୋଇ ସାରିଛନ୍ତି। ଆଉ ଆଜି ସକାଳୁ ରାତି ସାରା ବର୍ଷା ହେଉଥିଲା, ଆଉ ସେଥିପାଇଁ ଟିକେ ଲେଟ୍ରେ ବି ଆମେ ଯାଇଛୁ। ଆଉ ଏବେ ପାଖାପାଖି 9ଟା ବାଜିଲାଣି।
ସକାଳେ ଯେହେତୁ ବର୍ଷା
ଆମେ ଉଠିଥିଲୁ ଜଲ୍ଦି, ହେଲେ ଯାଇପାରିନଥିଲୁ। ବର୍ଷା ଏବେ କମିଲା, ଯେହେତୁ ବାଇକ୍ରେ ଯିବୁ ଏତେ ବାଟ, ତ ବାଟରେ ହଇରାଣ କେମିତି ନ ହେବା। ତାପରେ ବି ଭାବିଲୁ ଆଜି ଯାଇ ହେବନି, ବର୍ଷା ଏମିତି ନନଷ୍ଟପ୍ ହେଉଥିଲା। ଏବେ ବର୍ଷା କମିଯାଇଛି, ମୁଁ ଜଲ୍ଦି ଯାଉଛି ଗାଧେଇକି ଆସେ, ତାପରେ କଥା ହେବା। ଆଉ
ଆଉ ସେତେବେଳେ ଭିଡ଼ିଓଟା କଣ୍ଟିନ୍ୟୁ ଦେଖନ୍ତୁ।
ଠିକ୍ ଅଛି, ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଗାଧେଇକି ପଳେଇ ଆସେ, ତାପରେ ବହୁତ ସାରା କଥା ହେବା, ମଜାମସ୍ତି ଅଛି। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ, ଏପଟେ ମୁଁ ଗାଧେଇକି ଦେଖିପାରୁଥିବେ ପୁରା ଫୁଲ୍ ରେଡ଼ି। ଆଉ ସେପଟେ ଚୁଟକି ବ୍ୟାଗ୍ ରେଡ଼ି କରୁଛନ୍ତି। ଏବେ ଆମେ ଯିବା। ହେଲମେଟ୍ କାଢ଼ିକି ଦୁଇଟା ଆମର ପୋଛି ଦେଇଛୁ, ଆଉ ହେଲମେଟ୍ ଦୁଇଟା ପିନ୍ଧିକି ପୁରା ବାହାରି ଯିବା। ବର୍ଷା ବି କମିଗଲାଣି, ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ ବର୍ଷା ପୁରା ଛାଡ଼ି ଯାଇଛି। ଆଜି ବହୁତ ଜୋରେ ହେଇଛି, ଆପଣମାନେ ଛାତକୁ ଦେଖିକି ଜାଣିପାରୁଥିବେ, ସେଠି ଛାତରେ ପାଣି ବି ଅଛି ସେପଟ ଛାତରେ। ଆଉ ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି। ଏବେ ରେଡ଼ି ହେଉଛନ୍ତି ଚୁଟକି ନା। ଆମେ ଆକ୍ଚୁଆଲି ଏତେ ପଇସା ନେଇକି କୁଆଡ଼େ ଯାଉଛୁ ଆପଣମାନେ ତ ଜାଣିଛନ୍ତି ପ୍ରାୟ ଥମ୍ବନେଲ୍ ଦେଖିକି, ଆଉ ଯିଏ ବି ଜାଣିନାହାନ୍ତି ବ୍ଲଗ୍ ଦେଖନ୍ତୁ ଫୁଲ୍ ଲାଷ୍ଟ ଯାଏଁ, ସବୁ କିଛି ଜାଣିପାରିବେ। ଆଉ ଦେଖିପାରୁଥିବେ କେତେ ସାରା ପଇସା, ଦେଖିଦେଲ ଟିକେ। ଦେଖନ୍ତୁ କେତେ ପଇସା ଚୁଟକି ନେଇକି କୁଆଡ଼େ ପଳଉଛନ୍ତି ମୁଁ ଜାଣୁନି। କୁଆଡ଼େ ଘର ଛାଡ଼ି।
ଛାଡ଼ି। ତାଙ୍କୁ ଛାଡ଼ିକି ପଳେଇବ।
ତମ ମୁହଁରୁ ଲାଗୁଛି। ଏବେ ଆମେ ପଇସା ନେଇକି ପୁରା ପଇସା ଦେଇକି ଫୁଲ୍ ଆମର
ଚାଲ।
ଚାଲ।
ପାଣି ବୋତଲ ଗୋଟେ ତଳେ ନବା।
ଫ୍ରେଣ୍ଡସ୍, ଏପଟେ ତଳକୁ ଟିକେ ଯିବା, ଖାଇଦେବା କ'ଣ, ଖାଇକି ଡାଇରେକ୍ଟ ବାହାରିବା। ଆଉ ବହୁତ ଲେଟ୍ ବି ହେଇଗଲାଣି। ଆଉ ମେନ୍ କଥା, ପ୍ରଥମ ଥର ଏତେ ଟଙ୍କା ନେଇକି ଏତେ ଦୂର ଯାଉଛୁ, ରିସ୍କ ବି ଅଛି। ତ କିଛି ନାହିଁ, ଭଲରେ ଭଲରେ ସବୁ କିଛି ହେଇଯିବ। ତ ଆଜି ଆମେ ଯାଉଛୁ ଆମର କାର୍ର ପେମେଣ୍ଟ କରିବା ପାଇଁ। ଆଉ ଆପଣମାନଙ୍କୁ ବ୍ଲଗ୍ରେ କାର୍ ବି ଦେଖେଇବୁ ଆଜି। ଆଜି ବ୍ଲଗ୍ ଫୁଲ୍ ଦେଖନ୍ତୁ, କେଉଁ କାର୍ ଆଣିବୁ ଜାଣିପାରିବେ। ଆଉ ପୁଣି ଡାଇରେକ୍ଟ ଡେଲିଭରି ଦିନ ଦେଖିବେ। ଆଉ ଚାଲନ୍ତୁ ଡେରି ନକରି ତଳକୁ ଯିବା, କିଛି ଖାଇବା, ତାପରେ କ'ଣ ହେଉଛି ସବୁ। ଆଉ ବର୍ଷା ବି ତ କମିଗଲାଣି, ଲେଟ୍ କରିବାନି, ଚାଲ।
ଠାକୁର ମହାପ୍ରଭୁ ରକ୍ଷା କର।
ଏବେ ଠାକୁରଙ୍କ ଆଶୀର୍ବାଦ ନେଇକି ଡାଇରେକ୍ଟ ଆମେ ବାହାରି ଯିବୁ ଦୁଇ ଜଣ, ଆଉ ଭଲରେ ଭଲରେ ପହଞ୍ଚିଯିବୁ ଯେମିତି ନା କ'ଣ। ବର୍ଷା ପୁଣି ହବ କି? ଉଠେଇଛି ଆଜି, ଖରା ଟିକେ ବି ନାହିଁ। ଡର ଲାଗୁଛି ବର୍ଷା ଯଦି ବାଟରେ ହେଲା ଗଲା।
ଠିକ ଅଛି।
ହୁଁ, ଆସ ଆସ, ଲେଟ୍।
ଗୋଟେ ଲଗେଇ ଦିଅ।
ସେ ଆସୁ ନା କାଲି ତାର ନେଉରିଆ ଥିବେ। ଆଜି ଆସୁ, କାଲି ସୋମବାର ଯାଇକି।
ଫ୍ରେଣ୍ଡସ୍, ଏବେ ଆସିକି ଆମେ ଚଣ୍ଡିଖୋଲ ଆଗକୁ ଟିକେ ଅଟକିଛୁ। ଆଉ ଯେହେତୁ ବହୁତ ଭୋକ କଲାଣି, ଏଠି ଟିକେ ଦହିବରା ଖାଇକି ବାହାରିବା। ଆଉ ଲେଟ୍ ବି ହେଇଗଲାଣି। ଆଜି ପାଗ ଦେଖିପାରୁଥିବେ କେତେ ସୁନ୍ଦର ପାଗ ଅଛି, ଆଉ ବଢ଼ିଆ ଲାଗୁଛି ଚଲେଇବା ପାଇଁ ବି ବାଇକ୍, ମଜା ଆସିଯାଉଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା। ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଟେଷ୍ଟି ଟେଷ୍ଟି ଦହିବରା ଆଳୁଦମ ଆସିଗଲା। ଏପଟେ ଖାଇଦେବା ଜଲ୍ଦି ଜଲ୍ଦି, ତାପରେ ବାହାରିବା। କେମିତି ଲାଗୁଛି? ଭଲ ହେଇଛି? ବଢ଼ିଆ ତ?
ସତ କଥା କହିବି, ମୁଁ ବାଲେଶ୍ୱରରେ ତ ଦହିବରା ଏମିତି ଖାଏନି, ଖାଲି ଖାଏ।
ହୁଁ।
ଆମ ସେଠି ଯେତେବେଳେ ତିଆରି ଥାଏ ମୋତେ ଭଲ ଲାଗେ। ଆଜିକା ମାନେ ଏପଟେ କେବେ ଦହିବରା ଖାଇନି, କେବେ ଭଲ ଲାଗେ, ଭଲ ଲାଗେ।
ଭଲ ଲାଗୁଛି। ହଉ, ଆଉ ଦହିବରା ବହୁତ ଟେଷ୍ଟି ଅଛି। ଜଲ୍ଦି ଜଲ୍ଦି ଖାଇଦେବା, ତାପରେ ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ବର୍ଷା ଟିକେ ହେଇଗଲା, ତିନ୍ତିକି ଆସିକି ପାଖାପାଖି ଏବେ ଟାଇମ୍ ଗୋଟେ ଉପରେ ହେବ, ଆସିକି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ଏଇ ପାର୍କିଂରେ ଆମର ହଜିଥିଲା କାନଫୁଲ, ଆମେ ପୁଣି ସେଇ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଏଥର କିନ୍ତୁ କାନଫୁଲ ହଜିବନି।
ନା, ଏଥର ମୁଁ କିଣିନି।
ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏବେ କିଆ ସୋରୁମ୍, ଦେଖିବା କ'ଣ ସବୁ ଆମ ଗାଡ଼ି ଆସିଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର କିଆ ସୋରୁମ୍। ଆଉ ଏଠି ଦେଖିପାରୁଥିବେ ଆମ ହେଲମେଟ୍ ଥୋଇଦେଲୁ, ଏଠି ଆମ ଟଙ୍କା ବ୍ୟାଗ୍ ଥୋଇଦେଲୁ।
ଟଙ୍କା 2 ଟଙ୍କା।
ଆଉ ଦେଖିପାରୁଥିବେ ଆମେ ଏବେ ଚୁଟକିଙ୍କର ପସନ୍ଦ ଆସିଛି କିଆ ସେଲ୍ଟୋସ୍। ସେଠି ଯେଉଁ ହ୍ୱାଇଟ୍ କଲର୍ଟା ଥୁଆ ହେଇଛି ସେଇଟା ପସନ୍ଦ ଆସୁଛି, ସେଲ୍ଟୋସ୍ଟା ନା?
ଟିକେ ବିଗ୍ ଲାଗୁଛି।
ବିଗ୍ ଲାଗୁଛି। ତାହେଲେ ତ ମୁଁ କହୁଥିଲି ଟ୍ରାକ୍ଟର ନେଇଯିବା, ଡାଲା ଲଗେଇଦେଲେ ଆହୁରି ବଡ଼ ହେଇଯିବ।
ବ୍ଲାକ୍ କଲର୍ ଆସିଥିବ ହେଲା, କାଲି ଜଷ୍ଟ ଆସି ପହଞ୍ଚିଥିବ ଗାଡ଼ି। ସକେଟ ଯାଉଛି, ରହିଯାଅ ଟିକେ। ହୁଁ, ଆଉ 10-15 ମିନିଟ୍। ଏଇଟା ତ ଦେଖିଦେବି।
ଚାବିଟା ଦେବେ ଟିକେ।
ଇଞ୍ଜିନଟା ଖୋଲି ଦେଖୁନ, ଇଞ୍ଜିନ୍ ଚେକ୍ କର।
6572।
ହଁ।
ହ୍ୟାଲୋ, ହଁ କୁହ। କ'ଣ? ମୁଁ ଷ୍ଟକେରେ ଅଛି। ଆରେ 10-15 ମିନିଟ୍ ଲାଗିବ, ତମେ ଟାଉନକୁ ବସ, ଚା କଫି ଦିଅ ମୋର।
ଓଇ।
କୋଉଠି ଅଛି?
ସାର୍ଙ୍କ ଗାଡ଼ିରେ ପଳେଇ, ସାର୍ଙ୍କ ଗାଡ଼ି ଆସୁଛ ତମେ? ହଁ, ତାହେଲେ ହଁ ଠିକ୍ ଅଛି, ଆସ ଆସ। ସେମିତି କହିଲେ ମୁଁ କାଇଁ ମନା କରିବି? ମୁଁ କହିଲି ଚାରି ପାଞ୍ଚ ଜଣ ତ ଗୋଟେ ଗାଡ଼ି ଯାଇ ହବନି ନା, ସେଥିପାଇଁ କହୁଛି। ଆମେ ଅଛୁ ଚାରି ଜଣ, ତମେ ଆଉ କଣ କହିଲେ?
ନାଇଁ, ଏସିର ଯେଉଁ କୁଲିଂଟା ଆଉ ସାଉଣ୍ଡଟା ଟିକେ ଚେକ୍ କରିବା।
ହଁ।
ବାବାରେ, ଏତେ ଜୋରେ ସାଉଣ୍ଡ।
ଫ୍ୟାନ୍ ସାଉଣ୍ଡଟା।
ହୁଁ, ହଁ, ମାରୁଛୁ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଆମ ନିଜ ଗାଡ଼ି ଯେଉଁଟା ଆମେ ନେବୁ ସେଇଠି ବସିଛି। ପ୍ରଥମ ଥର ହ୍ୟାଣ୍ଡେଲ୍ ଟଚ୍ କରୁଛି, ମାନେ ଫିଲ୍ଟା କିଛି ଅଲଗା। ଆଉ ନୂଆ ଗାଡ଼ିର ବାସ୍ନା ତ ଅଲଗା ପ୍ରକାର।
ବାସ୍ନା ଅଲଗା? କୋଉ ପ୍ରକାର ବାସ୍ନା ଅଛି?
କୁଲ୍ ଭଲ ଅଛି।
ହଁ, କୁଲିଂ ଭଲ ଅଛି, ବାକି ସାଉଣ୍ଡଟା ଟିକେ ଚେକ୍ କରିନି। ଏଇଟା ଏପଟକୁ ଟିକେ କର। ହଁ, କୁଲିଂ ଭଲ ଅଛି। ମୋ ଆଡ଼େ ଗୋଟେ କର। ମିଡ଼ିଆ ସାଉଣ୍ଡଟା ଇଏ କରିନେନ। ଏଇଟା ବୋଧେ ଷ୍ଟିକରଟା ନୁହଁ, ହ୍ୱାଇଟ୍ଟା ନୁହଁ, ଏ ହ୍ୱାଇଟ୍ଟା ଷ୍ଟିକରଟା ବୋଧେ। ତମ ମୋବାଇଲ କନେକ୍ଟ କରୁନ। ସବୁବେଳେ ପ୍ରଥମ ଜିନିଷଟା ହିଁ ସବୁଠୁ ବେଷ୍ଟ ହେଇଥାଏ, ତ ସେଥିପାଇଁ ଏଇ।
ଏଇ ସବୁ ଯିବ ଏପଟେ, ଏଇ ସବୁ କ୍ୟାମେରା ଠିକ୍ ଅଛି।
ହଁ। ହଁ, ୟା ମିରର ସ୍ପେସଟା ତ ବହୁତ ବଡ଼ ଦେଇଛି ନା?
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଉ ଗାଡ଼ି କେମିତି ଲାଗୁଛି ଆପଣମାନଙ୍କୁ ଥରେ କମେଣ୍ଟ କରିକି ଜଣେଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଆଉ ଆଗ ପିକ୍ଚର ସବୁ କିଛି ଅଛି ବଢ଼ିଆ। ଆଉ ଏବେ ଚୁଟକି ପଛରେ ବସିକି ଚେକ୍ କରୁଛନ୍ତି।
ପଛକୁ ଆସ ତୁମେ।
ତମେ ବସିକି ଦେଖ। ଷ୍ଟେରିଂ ଦେଖିପାରୁଥିବେ, ପୁରା ଡି କଟ୍ ଲେଦରର ଦେଇଛି, ପୁରା ମାନେ ସ୍ମୁଥ୍, ପୁରା ବଙ୍କିବା ପାଇଁ ବି ବଢ଼ିଆ ଅଛି, ଟର୍ନିଂ ପାଇଁ। ଆଉ ଏଠି ଆମର ସନରୁଫ୍ ରହିଯାଉଛି। ଆଉ କ'ଣ କ'ଣ ସବୁ ଅଛି ମୁଁ କହିବି। ଚାବି ଦେଖିପାରୁଥିବେ କେତେ ସାରା କି ଆମ କି କୋଉଟା ଆମେ ତ ଜାଣିନୁ, ଦେଖିବା। ଆଉ ସବୁ ଠିକ୍ ଅଛି, ଏସି ବି ପୁରା ଚିଲ୍ ଅଛି। ଫ୍ରେଣ୍ଡସ୍, ଆମେ ଗାଡ଼ି ଦେଖିକି ସୋରୁମକୁ ପଳେଇ ଆସିଲୁ। ଏପଟେ ପେମେଣ୍ଟ କ୍ଲିୟର କରୁଛୁ। ଏପଟେ ଦେଖନ୍ତୁ ଚୁଟକି ଲାଷ୍ଟ ଥର ପାଇଁ ତାଙ୍କ ପଇସାଟା ପଳେଇବ ଦେଖିକି କାନ୍ଦୁଛନ୍ତି। ଆଉ କାନ୍ଦନି, ମୋତେ ହସ ମାଡ଼ୁଛି ତମ କାନ୍ଦ।
କଲିଜା ପଳଉଛି, କଲିଜା।
କଲିଜା ପଳଉଛି।
ବହୁତ ମେହନତରେ ଏତିକି ଟଙ୍କା ଇନକମ୍ ହେଇଛି।
ହଉ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଗାଡ଼ି କେମିତି ଲାଗିଲା, କମେଣ୍ଟ କରିକି ଜଣେଇବେ। ଆଉ ଆମର ପେମେଣ୍ଟ ବଗେରା କ୍ଲିୟର ହେଇଗଲା। ଆଉ ପେମେଣ୍ଟଟା ଯେତେବେଳେ ଦେଲା ବେଳେ ଟିକେ କଷ୍ଟ ଲାଗିଲା, ତାପରେ ଗାଡ଼ି ଆସିଲା ବେଳେ ଖୁସି ହେଇଯିବା। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ଆମେ ଯାଉଛୁ ଫେରିକି ଗୋଟେ ରାସ୍ତାରେ, ଗାଁ ରାସ୍ତା ଦେଇକି। ଆଉ ଏପଟେ ଦେଖିପାରୁଥିବେ, ସିଧା ଦେଖନ୍ତୁ, ମାନେ କେତେ ମାନେ ପୁରା ଦେଖାଯାଉଛି ବରଫ ଭଳିଆ। ଏଗୁଡ଼ା କ'ଣ?
ମୋବାଇଲରେ ଦେଖାଯାଉଛି ଗୋଟେ ନଈରେ ପାଣି ଭଳିଆ, କିନ୍ତୁ
ସବୁ ଆମର କାଶତଣ୍ଡି ନୁହଁ?
ଦେଖନ୍ତୁ କେତେ ସାରା କାଶତଣ୍ଡି ଫୁଲ, ମାନେ ଟୋଟାଲି ପୁରା ଏରିଆଟା ହିଁ କାଶତଣ୍ଡି ଫୁଲ।
ବୁଲିବ ପୁରା ପାଗଳା କରିଦେବ।
ହଁ।
ଫ୍ରେଣ୍ଡସ୍, ଏପଟେ ଆମେ ଘରକୁ ଫେରୁଛୁ ଆଉ ପହଞ୍ଚୁ ପହଞ୍ଚୁ ରାତି ହେଇଯାଇପାରେ। ତ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ ଆପଣମାନଙ୍କୁ ଗାଡ଼ି କେମିତି ଲାଗିଲା ନିଶ୍ଚିନ୍ତ କହିବେ।